Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। ଆଜି ଆପଣଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମେ ନେଇକି ଆସିଛୁ। ଏ ବିଷୟଟା ଆପଣଙ୍କୁ OPSC ASO ଯେଉଁ ଆପଣ ଏକ୍ଜାମ୍ ଦେଇଥିଲେ, ତା'ର ପ୍ରିଭିୟସ୍ ଇୟର୍ର ଯେଉଁ ପ୍ରାକ୍ଟିକାଲ୍ ସ୍କିଲ୍ ଟେଷ୍ଟ ଥିଲା, ତା'ର କୋଶ୍ଚିନ୍ ଆମେ ନେଇକି ଆସିଛୁ। ଏ କୋଶ୍ଚିନ୍ରେ ଆମେ ଦେଖିବା କ'ଣ କ'ଣ ଆପଣଙ୍କର କୋଶ୍ଚିନ୍ ଆସିଥିଲା ପ୍ରିଭିୟସ୍ ଇୟର୍ରେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଆପଣ ଦେଖିକି ଆପଣ ନିଜର ପ୍ରିପାରେସନ୍କୁ ଭଲ ଭାବରେ କରିବେ, ଯାହାଦ୍ୱାରା ଏ ଯେଉଁ ଏକ୍ଜାମ୍ ଥିଲା, ଏ ରେଜଲ୍ଟରେ ଆପଣ ସକ୍ସେସ୍ ହେଇପାରିବେ। ତ ପୂର୍ବ ଇୟର୍ର ଆମେ ସ୍କିଲ୍ ଟେଷ୍ଟ ବିଷୟରେ ଆମେ ଜାଣିବା। ସ୍କିଲ୍ ଟେଷ୍ଟ କମ୍ପ୍ୟୁଟର ପ୍ରାକ୍ଟିକାଲ୍ ଆପଣ ଟାଇମ୍ ଡ୍ୟୁରେସନ୍ ରହୁଥିଲା ଗୋଟିଏ ଆୱାର, ଫୁଲ୍ ମାର୍କ 50 ରହୁଥିଲା। ଆର ପ୍ରାକ୍ଟିକାଲ୍ ଆପଣ କ'ଣ କ'ଣ ଥିଲା, ତା ବିଷୟରେ ଆମେ ଜାଣିବା। ତ କୋଶ୍ଚିନ୍ ନମ୍ବର 1 ଦେଖନ୍ତୁ କ'ଣ କ'ଣ ଦେଇଛି ଆପଣଙ୍କର। Please prepare the PowerPoint slide as per the following requirement. The presentation must be contain three slide. First slide contain your name and roll number. ଏସବୁ ଆପଣଙ୍କ ସ୍ଲାଇଡ୍ ଆପଣଙ୍କୁ ପ୍ରେଜେଣ୍ଟେସନ୍ କରିବାକୁ ଦିଆଯାଇଥିଲା ପାୱାର ପଏଣ୍ଟ ସ୍ଲାଇଡ଼୍ରେ। ତ ଆପଣ ଗୋଟିଏ କୋଶ୍ଚିନ୍କୁ 10 ମାର୍କ। ଏଇଭଳି ଆପଣଙ୍କର କେତୋଟି କୋଶ୍ଚିନ୍ ପଡ଼ିବ? ପାଞ୍ଚଟି କୋଶ୍ଚିନ୍, ସବୁଯାକ ଆପଣ 10 ମାର୍କ ପଡ଼ିବ। ଆଉ slides contain the my country subtitle, my state Odisha, ଏସବୁ ଆପଣଙ୍କର କୋଶ୍ଚିନ୍ ଆସିଥିଲା। ସେକେଣ୍ଡ କୋଶ୍ଚିନ୍ ଦେଖନ୍ତୁ। ଇଏ ତ ପାୱାର ପଏଣ୍ଟର କୋଶ୍ଚିନ୍ ଗଲା। ଆଉ ସେକେଣ୍ଡ କୋଶ୍ଚିନ୍ ଆପଣଙ୍କ question number 2, using the MS Excel, please find the total mark of the each student. ଏଇଟା MS ଏକ୍ସେଲର କୋଶ୍ଚିନ୍ ଥିଲା। ତ ମାର୍କ ଥିଲା ଆପଣ କେତେ? 10 ମାର୍କ। ସେମିତି କୋଶ୍ଚିନ୍ ଥାର୍ଡ଼ ବିଷୟରେ ଜାଣିବା। As the following using the Microsoft Word, Microsoft ସବଜେକ୍ଟରୁ ଆସିଥିଲା। ଏଇ ଯେଉଁ କୋଶ୍ଚିନ୍ ଥିଲା ଆର ମାଇକ୍ରୋସଫ୍ଟର, ଏଇ ମାର୍କ ମଧ୍ୟ ଆର ଥିଲା 10 ମାର୍କ ଥିଲା ଆପଣଙ୍କର। ହେଡ଼ଲାଇନ୍ସ ହେଡ଼ିଂ ଦେଇଥିଲା, introduction heading, key activity headings, ଏସବୁ ଆପଣଙ୍କର ଦେଇଥିଲା। କୋଶ୍ଚିନ୍ ନମ୍ବର 4 ଦେଖିବା। କୋଶ୍ଚିନ୍ ନମ୍ବର 4 ଆପଣ କେଉଁଥିରେ ଥିଲା? ତ please enter following data into MS Access. ଡାଟାକୁ ଆକ୍ସେସ୍ରେ କେମିତି ଆପଣ କରିବେ, ତା ବିଷୟରେ ଦେଇଥିଲା। ଏସବୁ କୋଶ୍ଚିନ୍ ଥିଲା। ଆର ବି ମଧ୍ୟ ମାର୍କ ଥିଲା 10 ମାର୍କ ଆପଣଙ୍କ ଥିଲା। ଆଉ କୋଶ୍ଚିନ୍ ନମ୍ବର 5 ଥିଲା ଆପଣଙ୍କର କ୍ରିଏଟ୍ ଦ ଫୋଲ୍ଡର ଆଉ ଡେସ୍କଟପ୍। ଫୋଲ୍ଡର କେମିତି କ୍ରିଏଟ୍ କରିବ, desktop and copy all your answer to this folder. ଆଉ ଡେସ୍କଟପ୍ କପିକୁ କେମିତି ଆପଣ ଆନ୍ସର୍ରେ ଫୋଲ୍ଡରରେ ଆନ୍ସର୍ କରିବ। Name of the folder should be your roll number. ତ ଆପଣଙ୍କ ରୋଲ୍ ନମ୍ବର ଅନୁସାରେ ଆପଣଙ୍କର ଫୋଲ୍ଡରଟାକୁ ତିଆରି କରିବ। ତ ଏହି ଆମର ଥିଲା ଆପଣ OPSCର। ଟୋଟାଲ୍ ଆପଣଙ୍କର 50 ମାର୍କସ୍ ଆପଣଙ୍କର ସ୍କିଲ୍ ଟେଷ୍ଟରେ ହେବ, କିନ୍ତୁ ପାସ୍ ମାର୍କ ହେଉଛି ଆପଣଙ୍କର 20 କିନ୍ତୁ ପାସ୍ ମାର୍କ। କିନ୍ତୁ ଆପଣ 20 କି ଧରିକି ଆପଣ କେବେ ପ୍ରିପାରେସନ୍ କରିବେନି, ଆପଣ 50 କି ଧରି ପ୍ରିପାରେସନ୍ କରିବେ। 50 ନମ୍ବର ଆପଣ ପାଖାପାଖି ରଖିବାକୁ ଚେଷ୍ଟା କରିବେ, କାରଣ ପିଲା କମ୍ପିଟିସନ୍, ବହୁତ ପିଲା ପ୍ରାକ୍ଟିସ୍ କରୁଛନ୍ତି। ତାଙ୍କର କମ୍ପିଟିସନ୍ ଲେବୁଲ୍ ଅନୁସାରେ ଆପଣ ସେଇ ଅନୁସାରେ ନିଜର ପ୍ରାକ୍ଟିସ୍ କରିବେ। କଟଅଫ୍ କଥା ମୁଁ କହିବି। କଟଅଫ୍ ଆପଣଙ୍କର 180 ଉପରକୁ ଯେଉଁମାନେ ବି ନମ୍ବର ରଖୁଛନ୍ତି ତାଙ୍କର, ସେଥିପାଇଁ ସେମାନେ ସ୍କିଲ୍ ଟେଷ୍ଟକୁ ପ୍ରିପେୟାର କରନ୍ତୁ, ଯାହାଦ୍ୱାରା 180 ସବୁ କାଟାଗୋରୀକୁ ନେଇକି ତା ଆଗକୁ ମଧ୍ୟ କ'ଣ କଟଅଫ୍ ସ୍ଥିର ହେବ, ତା ତ ଅଫିସିଆଲ୍ ୱେବସାଇଟ୍ରେ ଆପଣଙ୍କୁ ଆସିଲେ ଜଣାପଡ଼ିବ। ତ 180 ପ୍ଲସ୍ ନେଇକି ଆପଣ ନିଜର ପ୍ରିପାରେସନ୍ ମାର୍କ ଯାହା ରହୁଛି, ସେମାନେ ଭଲ ଭାବେ ପ୍ରିପାରେସନ୍ କରନ୍ତୁ, ଯାହାଦ୍ୱାରା ସେ ଏଇ ଜବ୍ରେ କ୍ୱାଲିଫାଇ କରିପାରିବେ। ତ ଏହା ଥିଲା ଆମର OPSC ASOର ସ୍କିଲ୍ ଟେଷ୍ଟର ଡିଟେଲ୍ସ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କ'ଣ କ'ଣ ଆସୁଛି, ସେଇ ଅନୁସାରେ ଆପଣ ନିଜର ପ୍ରିପାରେସନ୍କୁ ଷ୍ଟ୍ରଙ୍ଗ କରନ୍ତୁ, ଯାହାଦ୍ୱାରା ଏକ୍ଜାମ୍ରେ କ୍ୱାଲିଫାଇ କରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚିପାରିବ। ଧନ୍ୟବାଦ, thank you.